ଭାଇ ଦାଦା ମାନେ, ମୋର କାକା ବାବା ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମର ମଞ୍ଚ ଯେତେ ଅତିଥି ବୃନ୍ଦ ଅଛନ୍, ସମସ୍ତଙ୍କୁ ମୋର ଜୁହାର। ସମସ୍ତଙ୍କୁ ତ ପହଲା ବହୁତ ବହୁତ ଧନ୍ୟବାଦ କହିମି କି ଖରା ସତ୍ତ୍ୱେ ବି ଆମେମାନେ ଗୋଟେ ଜାଗାରେ ବସିଛୁ, ଗୋଟେ ଜାଗାରେ ଏକ ହେଇଛୁ। ଆଉ ଏ ଏକତାର ଲାଗି ଆମେମାନେ ଆଦିବାସୀ ମାନେ ଆମେ ଜଣା ଯାସୁ ପୁରା ସବୁ ସମଗ୍ର ଓଡ଼ିଶାରେ। କହେସନ୍ ନା, କାହାର ଭିତରେ ଏକତା ଅଛି ବେଲେ, କାହାର ଭିତରେ ଏକା ସାଙ୍ଗେ ରହିପାରସନ୍ ବେଲେ, ସେଟା ଖାଲି ଆମେ ଆଦିବାସୀ ମାନେ ରହିପାରସୁଁ, ଅଲଗା କେହି ରହି ନାଇଁ ପାରନ୍। ତ ଆମେ ମାନେ ସବୁବେଳେ ନିଜକେ ନିଜ ଗର୍ବ କରବାର କଥା। ମୁଇଁ ନିଜେ ବହୁତ ପ୍ରାଉଡ ଫିଲ୍ କରସି, ମୁଇଁ ନିଜେ ଗର୍ବ କରସି ମୁଇଁ ବିଞ୍ଝାଲ ସମାଜରୁ ଆସିଛେ, ମୁଇଁ ଆଦିବାସୀ ଛୁଆ କହିକିନା। ଆଉ ମୋର୍ ବାପା ସବୁବେଳେ ମତେ ଶିଖେଇକିନା ଯାଇଛନ୍, ଯେନ୍ ଜାଗାରୁ ଆସିଛୁ ଆମେ, ଯାହାର ଭିତରୁ ବାହାରିଛୁ, ଯେନ୍ ସମାଜ ଆମକେ ନାଁ ଦେଇଛି, ଯେନ୍ ସମାଜ ଲାଗି ଆମେ ମାନେ ସମାଜରେ ଜଣା ପଡ଼ସୁ, ସେ ସମାଜକେ କେଭେ ନା ଭୁଲବାର କଥା, ସେ ଲୋକମାନକେ କେଭେ ନା ଭୁଲବାର କଥା, ଯେନ୍ ଲୋକମାନଙ୍କର ଆଶୀର୍ବାଦରେ ଆମେ ମାନେ ଆଗକେ ବଢୁଛୁ। ତ ଆପଣକେ ଏ ଜାଗାରେ ଗୋଟେ ଜିନିଷ ଅନୁରୋଧ କରମି, ଇହାନି ତ ମୋର୍ ବାପା ନାଇନ, ମୋର୍ ବାପା ଥିଲେ ଆପଣମାନେ ସମସ୍ତେ ଇହାନି ସମସ୍ତେ ତାଙ୍କ ସାଙ୍ଗେ କାମ କରିଛନ୍, ତାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଅଛେ, ମୋର୍ ଉପରେ ବି ଅଛେ। ଆପଣମାନକେ ଏକ କରିଥିଲେ ଯେତେବେଳେ ଆମେମାନେ ସମସ୍ତେ ଅଲଗା ହେଇଯାଇଥିଲା, ସେତେବେଳେ ସେ ସଂଗଠନ ଆରମ୍ଭ କରିଥିଲେ 80 ମସିହାରୁ। ଇ ଜାଗାରେ ସମସ୍ତେ ବସିଛନ୍, ଆପଣଙ୍କର ମାନଙ୍କର ଭିତରୁ ବି ଅଛନ୍ ସମସ୍ତେ, ଗଣ୍ଡ, ବିଞ୍ଝାଲ, ସହରା, କନ୍ଧ, ସବୁ ପ୍ରକାର ଆମକେ ମାନକେ ନେଇକିନା ଏକ କରିଥିଲେ ସେ। ଆଉ ଇ ସଂଗଠନକେ କେନ୍ତା କରି ଆଗକେ ନେଇକିନା ଯିମା, ସେଟା ଦାୟିତ୍ୱ ଆମେ ନେଇଛୁ, ଇହାନି ମୁଇଁ ନେଇଛେ। ତ ଏ ଜାଗାରେ ଆପଣମାନଙ୍କୁ ବସ୍ ଅନୁରୋଧ କରମି କି ମୋର୍ ବାପା ଯେନ୍ତା ମୋର୍ ସାଙ୍ଗେ ଇହାନି ଅଛନ୍, ସେମିତି ହିଁ ଆପଣଙ୍କର ମାନଙ୍କର ଆଶୀର୍ବାଦ ମୋର୍ ଉପରେ ରହିଥାଉ, ତାକି ଯେନ୍ ସଂଗଠନ ମୋର୍ ବାପା ବନେଇକିନା ଯାଇଛନ୍, ସେ ସଂଗଠନକେ ଆଗକେ ନେଇକିନା କେନ୍ତା କରି ଚଲମି ଆପଣଙ୍କର ମାନଙ୍କର।
ଆଜି ଆମର ଝାରବନ୍ଧ ବ୍ଲକରେ ଆମର ଆଦିବାସୀ ସଂଘ ତରଫରୁ ଗୋଟେ ଆଦିବାସୀ ମିଟିଂଟେ ହେଇଥିଲା, ସଭାଟେ ହେଇଥିଲା। ତ ଏଥିରେ ଆମର ମାନ୍ୟବର ଆମର ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ର ବି ଆସିଥିଲେ। ଆଉ ଆମେମାନେ ଆଜି ସମସ୍ତେ ଆଦିବାସୀ ମାନେ ଏକଜୁଟ ହେଇଥିଲୁ। କହସନ୍ ଆମେ ଆଦିବାସୀ ମାନେ ନିରୀହ ଥିସୁ, ଯିଏ ବି ଯାହା କଲେ ସେଟା ସେମାନେ ସେଟା କରସନ୍। ତ ଏ ଜାଗାରେ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଲା କି ଯେନ୍ ସରକାର ଆମ ଲାଗି କାମ କରୁଛେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ କେନ୍ତା କରି ଆମେ ତାଙ୍କର ହାତ ମୁଠାକେ ଟାଣ କର୍ମା, ସେଟା ଆମର ପ୍ରଚେଷ୍ଟା ରହବା। ନିଶ୍ଚିତ ଭାବେ ସବୁ ଆଦିବାସୀଙ୍କର ଆଶୀର୍ବାଦ ଆମର ସାଙ୍ଗେ ଅଛି। ଆଦିବାସୀ ସାଙ୍ଗେ ସାଙ୍ଗେ ଅନ୍ୟ ବାକି ବି ସମାଜ ମାନଙ୍କର ତାଙ୍କର ବି ଆଶୀର୍ବାଦ ଆମର ସାଙ୍ଗେ ଅଛି।
ତ ଯେତେବେଳେ ଆପଣଙ୍କ ବାପା ଥିଲେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା, ତାଙ୍କ ସହିତ ଆଦିବାସୀ ମାନେ ସବୁ ସମୟରେ ଠିଆ ହେଇଥିଲେ। ତ ଆଜି ଆପଣ ଅଛନ୍ତି, ଆପଣ ସହିତ ରହିଛନ୍ତି ଆଦିବାସୀ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ହଁ, ମୋର ବାପା ଯେତେବେଳେ ଥିଲେ ସଂଗଠନ ଆଦିବାସୀ ମାନେ ଆଉ ବାଦରେ ସେ ଥରେ ଏମଏଲଏ ହେଇକିନା ଯାଇଛନ୍। ତାଙ୍କର ଗଲା ପରେ ବି ମୁଇଁ ତାଙ୍କର ଏକା ଝିଅ ଏ, ଆଦିବାସୀ ମାନଙ୍କର ଝିଅ ଏ। ଇନୁ ଯେତେ ବବା କାକା ବଡ଼ି ମାନେ ଅଛନ୍, ସମସ୍ତେ ମତେ ଝିଅ ହିସାବେ ଏକା ଦେଖୁଛନ୍। ସେ ମୁଇଁ ବିଜୟ ରଞ୍ଜନ ସିଂ ବରିହାଙ୍କର ଔରସରୁ ଜନ୍ମିତ ଏ, ଲେକିନ ସେଇ ଆଦିବାସୀ ମାନଙ୍କର ଭିତରୁ ଗୋଟେ। ତ ସେମାନେ ବାପାକୁ ଯେନ୍ତା ଦେଖୁଥିଲେ, ତାଙ୍କର ଉପରେ ଯେନ୍ତା ଆଶୀର୍ବାଦ ରଖୁଥିଲେ, ଏବେ ତାଙ୍କର ଗଲା ପରେ ତାଙ୍କର ସଂଗଠନକେ ଆମେ ମାନେ ମୁଇଁ ଓ ମୋର ଭାଇ ଆଗକେ ନଉଛୁ, ତ ସେମାନଙ୍କର ଆଶୀର୍ବାଦ ବି ଆମର ସାଙ୍ଗରେ ଅଛି।
ତ ଯୋଉ ବିଜେପି ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ବି ଜଣେ ଆଦିବାସୀ, ସେ ଆଦିବାସୀ ନେତା ବୋଲି ମୋ ସହିତ ସବୁ ଆଦିବାସୀ ରହିଛନ୍ତି ବୋଲି ନିଜ ବକ୍ତବ୍ୟରେ କହୁଥିଲେ। ତ ଆପଣ କଣ କହିବେ?
ଦେଖୁନ୍, ସେ ତାଙ୍କର କଥା ତ ସେ କହିବେ, ସେ ବିରୋଧୀ ଯାହା ଯାହା କହିବାର ଥିବା ସେ କହିବା, ବଟ୍ ଆମେ ସମସ୍ତେ ଜାଣିଛୁ, ସମସ୍ତେ ଦେଖୁଛନ୍ ବି ଆଦିବାସୀ ମାନେ କାହା ସାଙ୍ଗରେ ଅଛନ୍, କାହା ସାଙ୍ଗରେ ନାଇଁନ। ତ ଆପଣମାନେ ବି ସବୁ ଜାଗାରେ ଯାଉଛନ୍, ସବୁ ଜାଗାରେ ଦେଖୁଛନ୍। ଆମ ସାଙ୍ଗେ ଆଦିବାସୀ ସଂଘ ସାଙ୍ଗେ ସାଙ୍ଗେ ଆମର ଅନ୍ୟ ବି ଯେନ୍ ଅଛନ୍, ଆମର ଯେତେ ବି ଅଛନ୍ ଜାତି ସମୟ, ଆମର ତାଙ୍କର ଆଶୀର୍ବାଦ ଆମର ସାଙ୍ଗେ ଅଛି, ସମସ୍ତେ ଆମର ସାଙ୍ଗରେ ଅଛନ୍। ସେଟା ବିନ୍ଝାଲ ହଉ, ଗଣ୍ଡ ହଉ, ଆପଣଙ୍କର ତେଲି ମାଲି, ସମସ୍ତେ ଆମର ସାଙ୍ଗରେ ଅଛନ୍। ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଲାଗି କିଛି ନା କିଛି ବାଇ ଇଲେକ୍ସନ ସବୁ ଜାଗା ପଇସା ଦିଆ ହେଲା, ତାଙ୍କର କଲ୍ୟାଣ ମଣ୍ଡପ ଲାଗି ତାଙ୍କର କାର୍ଯ୍ୟ କରାହେଲା। ସେ ଆଦିବାସୀ ମାନେ ହଉ ୟା ଫିର ବିଭିନ୍ନ ବର୍ଗର ସବୁ ଲୋକମାନଙ୍କ ଲାଗି ଯାହା ବି କହିଥିଲେ ସେ ସବୁ ପୂରଣ କରିଛନ୍। ତ ନିଶ୍ଚିତ ଭାବେ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ସାଙ୍ଗରେ ଅଛି। ଅନ୍ୟ ପକ୍ଷରେ ଆପଣମାନେ ଦେଖିବାକେ ଗଲେ ଆଜି ତ କେନ୍ଦ୍ର ସରକାର କିଛି ବି ନା କରିକି, ବିଜେପି ବି କେନ୍ସି ଜାଗାରେ କେନ୍ସି ସମାଜ ଲାଗି କିଛି ନାଇଁ କରି। ତ ଏ ଜାଗାରେ ମୁଁ ସମସ୍ତଙ୍କୁ ଅନୁରୋଧ କରମି କି ଯେନ୍ ସରକାର ଆମମାନଙ୍କ ବିକାଶ କରୁଛି, ଆମମାନଙ୍କ ସାଙ୍ଗରେ ଅଛି, ଆମମାନଙ୍କ ଲାଗି କାମ କରୁଛି, ଆମେ ସବୁବେଳେ ସେମିତି ସରକାରକେ ଏକା ବାଛିମୁ।
ତ ଆପଣ ଭାବୁଛନ୍ତି ପଦ୍ମପୁରରେ ଏଥର ଡବଲ ଶଙ୍ଖ ବାଜିବ?
ପୁରା 100% ସିଓର ଅଛୁ, ପଦମପୁରରେ ଡବଲ ଶଙ୍ଖ ଏକା ବାଜବା, ତା ଅଲଗା ଅଲଗା କିଛି ନାଇଁ ବାଜି।
ଝାରବନ୍ଧରେ ଆଦିବାସୀ ସମାବେଶ। ଆମର ଇନ 30% ଆଦିବାସୀ ଅଛନ୍। ସହରା, ବିଞ୍ଝାଲ, ଗଣ୍ଡ, କନ୍ଧ, ଦଲ, ମିର୍ଦ୍ଧା, କୁଡ଼ା।
ଆଉ ସମସ୍ତେ ଆଗରୁ ଆମର ବିଜୟ ରଞ୍ଜନ ସିଂ ବରିହା ଆମର ନେତାକେ ଜିତଉଥିଲେ, ଆଦିବାସୀମାନେ ଏକଜୁଟ ହେଇକିରି ଭୋଟ ଦଉଥିଲେ ଏବଂ ବିଜୟ ବାବୁ 5 ଥର MLA ହେଇଥିଲେ। ଗଲାଥର ଉପନିର୍ବାଚନରେ ବି ତାଙ୍କର ଝିଅ ଶ୍ରୀମତୀ ବର୍ଷାରାଣୀ ସିଂ ବରିହା MLA ହେଇଥିଲେ। ଆର୍ ଇଥର ବି ସବୁ ଆଦିବାସୀମାନେ ସଂକଳ୍ପ ନେଇଛନ୍, ଶପଥ କରିଛନ୍ ମା ବିନ୍ଧ୍ୟବାସିନୀ ପ୍ରଭୁ ନରସିଂହନାଥ ପାଖେ ଯେ ଇଥର ବି ଆମର ବର୍ଷାରାଣୀ ସିଂ ବରିହାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, MP ପ୍ରାର୍ଥୀଙ୍କୁ ବି ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ନବୀନ ମୁଖ୍ୟମନ୍ତ୍ରୀ ଲାଗି ମୁଖ୍ୟ ହିସାବରେ ଦେଖବାର ଲାଗି ଓଡ଼ିଶାରେ ଚାହୁଁଛନ୍ ଆମର ଓଡ଼ିଶାର ସବୁ ଆଦିବାସୀ। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କର ବିକାଶ ଲାଗି, ଆଦିବାସୀମାନଙ୍କର କଲ୍ୟାଣ ଲାଗି ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଗଠନ କରିଛନ୍, 6 କୋଟି ଲେଖାନ୍ ଦେଇଛନ୍ ବରଷକ। ତାରପରେ ଏବେ ଆମର 49,000 ଉର୍ଦ୍ଧ୍ୱ case, police case, forest case, excise case ଯାହା ଆଦିବାସୀମାନଙ୍କର ଉପରେ ଥିଲା ସେଟାକେ ପ୍ରତ୍ୟାହାର କରିଛନ୍। ସେଥିଲାଗି ଆଦିବାସୀ ବହୁତ ଖୁସି, କାରଣ ଏଇଟା ଭାରତରେ ପ୍ରଥମ ଘଟଣା ଯାହା ମୁଖ୍ୟମନ୍ତ୍ରୀ କରିଛନ୍। ତାରପରେ ଆଦିବାସୀମାନଙ୍କୁ ଡବଲ ଷ୍ଟାଇପେଣ୍ଡ ଦଉଛନ୍ ଆଦିବାସୀ ଷ୍ଟୁଡେଣ୍ଟମାନଙ୍କୁ, ସେଟା ବି ଭାରତରେ ପ୍ରଥମ ଘଟଣା। ତାରପରେ ପରେ 100 କୋଟି ଟଙ୍କା ମଞ୍ଜୁର କରିଛନ୍ ମୁଖ୍ୟମନ୍ତ୍ରୀ ଗୋଠପାଟଣାରେ ଆଦିବାସୀ ଭବନ, 64 ପ୍ରକାର ଆଦିବାସୀମାନଙ୍କର ଲାଗି ଆଦିବାସୀ ଭବନ ନିର୍ମାଣ ହେବା, ସେଟା ବି ଭାରତରେ ପ୍ରଥମ ଘଟଣା। ତାପରେ BSKY ନବୀନ କାର୍ଡରେ 10 ଲକ୍ଷ ଟଙ୍କା ମହିଳାମାନଙ୍କୁ, 5 ଲକ୍ଷ ଟଙ୍କା ପୁରୁଷମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଲୁଛେ। ତାପରେ ମିଶନ ଶକ୍ତି ଜରିଆରେ ମା ମାନଙ୍କୁ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ବିନା ସୁଧରେ। ଇଆଡ଼େ କାଲିଆ ଯୋଜନା, ବଲିଆ ଯୋଜନା, ନିର୍ମାଣ ଶ୍ରମିକ ଯୋଜନା, ମମତା ଯୋଜନା, ସବୁ ଯୋଜନାରେ ନବୀନ ପଟ୍ଟନାୟକ ସରକାର 4.5 କୋଟି ଲୋକଙ୍କର ବିକାଶ କରୁଛନ୍ତି। କୋଟି ଆଦିବାସୀ ବିକାଶ ଲାଗି ସଂକଳ୍ପବଦ୍ଧ। ଆମେ ଆଦି ଏବଂ ଓଡ଼ିଶା ନବୀନ ପଟ୍ଟନାୟକ ଚିହ୍ନରେ ଶଙ୍ଖ ଭୋଟ ଦେମୁ, କାରଣ ନବୀନ ପଟ୍ଟନାୟକର ଫ୍ୟାମିଲି ହଉଛନ୍ 4.5 କୋଟି ଲୋକ। ଇଆଡ଼େ ଦେଖୁନ୍, ଆମର ନିର୍ମାଣ ଶ୍ରମିକମାନଙ୍କୁ ଦେଲେ, ଏଇଟା ଇ ଆମର ନବୀନ ଗ୍ୟାରେଣ୍ଟି ହଉଛେ, ଏଇଟା ଗରିବର ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ, ଆମର ଆହାର ଯୋଜନାରେ ଆହାର ଦେଲେ, ରେସନ କାର୍ଡ଼ରେ ଚାଉଳ ଦେଲେ, ଇଆଡ଼େ ଭତ୍ତା ବଢ଼େଇ ଦେଲେ। ତ ଏଥିରେ ସମସ୍ତଙ୍କର ଲାଭ ହେଲା, ଗରିବର ଲାଭ ହେଲା, ଚାଷୀମାନଙ୍କର ଲାଭ ହେଲା, ମହିଳାମାନଙ୍କର ଲାଭ ହେଲା, ଯୁବକ ଛାତ୍ରମାନଙ୍କର ଲାଭ ହେଲା। ତ ଏଇଟା ନବୀନ ଗ୍ୟାରେଣ୍ଟି, ଗରିବର ବିକାଶ, ମହିଳାର ବିକାଶ, ଯୁବକର ବିକାଶ, ଚାଷୀର ବିକାଶ, ଏଇଟା ନବୀନ ଗ୍ୟାରେଣ୍ଟି। ଇନ ଆର୍ କୌଣସି ଗ୍ୟାରେଣ୍ଟି ଆଉ କାମ ନି ଦିଏ, କେବଳ ନବୀନ ଗ୍ୟାରେଣ୍ଟି କାମ ଦେବା। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ବହୁତ ମାର୍ଜିନରେ ଏଇଥର ଆମର ବିଜେଡ଼ିର MLA candidate ଏବଂ MP ଆମର ବେଶୀ ଆଦିବାସୀ ମାନେ ଏଥର ଆମ ନବୀନ।
ଝାରବନ୍ଧ ବ୍ଲକରେ ଉପଖଣ୍ଡ ସ୍ତରୀୟ ଆଦିବାସୀ ସମାବେଶ କରାଯାଇଥିଲା। ଆମର ଝାରବନ୍ଧ ବ୍ଲକର ଯେନ୍ ଅଛୁ ଆମେ ଗଣ୍ଡ, ବିଞ୍ଝାଲ, ସଉରା, କନ୍ଧ ସବୁ ସମ୍ପ୍ରଦାୟର ମାନେ ଲୋକ ଆମର ଆସିଥିଲେ, ମା ଭଉଣୀ ଆସିଥିଲେ। ଏଥିରେ ଆମର ଆଦିବାସୀମାନଙ୍କର ଯେନ୍ ପରମ୍ପରା, ସଂସ୍କୃତି, ଐତିହ୍ୟ ଉପରେ ଆମର ସଭାପତି ମାନେ ତାଙ୍କର ବକ୍ତବ୍ୟ ରଖିଥିଲେ। ଆଉ ଇନ ଆମର ଅତିଥି ହିସାବରେ ଡାକିଥିଲୁ ଏବେ ଯେଉଁ ମାନେ ରାଜ୍ୟସଭା ସାଂସଦ ଆମର ନିରଞ୍ଜନ ବିଶି। ଆମର ଅତିଥି ହିସାବରେ ଆଇଥିଲେ ବିଧାୟିକା ବର୍ଷା ସିଂ ବରିହା, ବର୍ତ୍ତମାନର ସାଂସଦ ପ୍ରାର୍ଥିନୀ ଆମର ପରିମିତା ମିଶ୍ର, ସେ ମଧ୍ୟ ଆସିଥିଲେ। ଆଉ ଆମର ଇନ ଆମର ଉପଖଣ୍ଡ ସ୍ତରୀୟ ସଭାପତି ମାନେ ଆମର ରାଉତ ଆଜ୍ଞା ବି ସେ ବି ଉପସ୍ଥିତ ଥିଲେ। କିନ୍ତୁ ଆମର ଯେଉଁ ଆମର ଆଭିମୁଖ୍ୟ ଯେନ୍ଟା ଥିଲା, ଆମର ଆଦିବାସୀମାନକେ ଆମେ ସଚେତନ କରାବାର୍ ଲାଗି ଆଗାମୀ ଦିନରେ ଯେନ୍ ଆମର ଆସୁଛେ ମାନେ ନିର୍ବାଚନ, ସେ ନିର୍ବାଚନରେ ଆମର ଆଦିବାସୀମାନେ ଯେନ୍ ସରଳ ଲୋକ, ସେମାନଙ୍କୁ ଲୋକମାନେ ଠକି ନେଇଯାଉଛନ୍। ତାଙ୍କୁ କେନ୍ତା କରି ସଚେତନ ରହିବେ, ସେମାନେ ଠିକ୍ ତାଙ୍କର ମତଦାନ ଦେବେ, ସେ ମତଦାନରେ ସେମାନେ ଠିକ୍ ଲୋକଙ୍କୁ ବାଛିବେ। ଆଉ ଆମର ଅଧିକାର ଯେନ୍ଟା ରହିଛି ଆଦିବାସୀମାନଙ୍କର, ସେ ଅଧିକାର କେନ୍ତା କରି ଏମାନେ ଠିକ୍ ପାଇପାରିବେ ଆଗାମୀ ଦିନରେ, ସେଥିଲାଗି ଆମେ ସଚେତନତା ସଭା କରିଥିଲୁ ଆମର ଆଦିବାସୀମାନକେ ନେଇକରି ଆମର ଝାରବନ୍ଧ ବ୍ଲକରେ। ଆଉ ସମସ୍ତଙ୍କର ଏ ଖରାରେ ବି ଏମାନେ ଯେନ୍ ଆସିଥିଲେ 600-700 ମାନେ ଆମର ଲୋକ ଏଠି ସମାବେଶ ହେଇଥିଲା। ଆଉ ଏ ଖରାରେ ଆସିଥିବାରୁ ସେ ଆମର ଭାଇମାନକେ ସମସ୍ତଙ୍କୁ ମୁଇଁ ତ ଧନ୍ୟବାଦ ଦେମି ମାନେ ଉପଖଣ୍ଡ ସ୍ତରୀୟ ଉପସଭାପତି ହିସାବେ। ଆଉ ସେଇ ଭାଇମାନକେ ପୁଣି ଥରେ ମୁଇଁ ମାନେ ଧନ୍ୟବାଦ ଦେଉଛେ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।